ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ଗୋଟେ ବ୍ରେକିଂ ନ୍ୟୁଜ୍, ମାଟ୍ରିକ ପରୀକ୍ଷା ନେଇ ବଡ଼ ଘୋଷଣା। ଭୁବନେଶ୍ୱର, ଶୁକ୍ରବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମାଟ୍ରିକ ପରୀକ୍ଷା ନେଇ ଏକ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେବ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ଏହାଛଡ଼ା ସେ କ'ଣ ଘୋଷଣା କରିଛନ୍ତି ଜାଣିବା। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 କରାଯିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ସବୁ ପିଲାଙ୍କ ପାଇଁ ବାଧ୍ୟତାମୂଳକ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। ନିଜ ସ୍କୁଲରେ ପରୀକ୍ଷା ହୋଇନପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ତିନୋଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ପ୍ରଥମ ପଦ୍ଧତି ରହିଛି ସମେଟିଭ୍ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର 2 ଗୁଣ। ଦ୍ୱିତୀୟ ପଦ୍ଧତି ରହିଛି ସମେଟିଭ୍ 2ର ମାର୍କ 2 ଗୁଣ କରି ହିସାବ କରାଯିବ। ତୃତୀୟ ପଦ୍ଧତିଟି ରହିଛି ଇଣ୍ଟରନାଲ ଆସେସମେଣ୍ଟର 20%, ସମେଟିଭ୍ 1ରୁ 30% ଏବଂ ସମେଟିଭ୍ 2ରୁ 50% ନିଆଯାଇ ମାର୍କିଂ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିବେ, ସେଇଟି ଚୂଡ଼ାନ୍ତ ହେବ। ବିଏଚ୍ଏମ୍ଏସ୍ ଏବଂ ବିଏଏମ୍ଏସ୍ ନାମଲେଖା 14 ତାରିଖ ଯାଏଁ ରିପୋର୍ଟିଂ କରିବେ ଛାତ୍ରଛାତ୍ରୀ। ରାଜ୍ୟରେ ବିଏଚ୍ଏମ୍ଏସ୍ ଆୟୁର୍ବେଦିକ ଏବଂ ବିଏଏମ୍ଏସ୍ ହୋମିଓପାଥିରେ ଡାକ୍ତରୀ ବା ୟୁଜି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନାମଲେଖା ପାଇଁ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ ପ୍ରକ୍ରିୟା ସରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ବୁଧବାର ପ୍ରକାଶ ପାଇଛି। ଯୋଗ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ଗୁରୁବାରଠୁ ଓଜେଇ ମୁଖ୍ୟାଳୟରେ ରିପୋର୍ଟିଂ କରିଛନ୍ତି। ଆସନ୍ତା 14 ତାରିଖ ମଧ୍ୟରେ ରିପୋର୍ଟିଂ କରି ନାମ ଲେଖାଇବେ। ସେହିପରି ଏମ୍ବିବିଏସ୍ ଏବଂ ବିଡିଏସ୍ ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲିଛି। ଆସନ୍ତାକାଲି ନାମଲେଖା ପାଇଁ ରିପୋର୍ଟିଂର ଶେଷ ଦିନ। ଏହାପରେ ଯଦି ସିଟ୍ ବଳକା ପଡ଼େ, ତେବେ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଓଜେଇ ପକ୍ଷରୁ ପ୍ରକାଶ କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମାଟ୍ରିକ ପରୀକ୍ଷାକୁ ନେଇ ଆଉ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ରହିଛି। ଏଥର ନିଜ ସ୍କୁଲରେ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ନିରୀକ୍ଷଣରେ ରହିବେ ଅନ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବୋର୍ଡର ନିଷ୍ପତ୍ତି। ରହିବା ଯାତାୟାତ ଅସୁବିଧା କାରଣରୁ ଏଭଳି ନିଷ୍ପତ୍ତି। ଏଥର 100 ବଦଳରେ 80 ମାର୍କର ହେବ ପରୀକ୍ଷା। 50 ମାର୍କ ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ ପରୀକ୍ଷା ହେବ। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯିବ। ରାଜ୍ୟରେ ଆସନ୍ତା ମେ 3ରୁ ହେବ ମାଟ୍ରିକ ପରୀକ୍ଷା। ପୂର୍ବରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବି ଛାଡ଼ କରିଛନ୍ତି ସରକାର। ମାର୍ଚ୍ଚ 27ରେ ଓଜେଏସ୍ ପ୍ରିଲିମିନାରୀ ପରୀକ୍ଷା। ପାଞ୍ଚଟି ଜୋନ୍ରେ ପରୀକ୍ଷା ଦେବେ 3202 ପରୀକ୍ଷାର୍ଥୀ। 21ରୁ ମିଳିବ ଆଡମିଟ୍ କାର୍ଡ। ହଟିଲା ଡାକ୍ତରୀ ପଢ଼ିବା ସର୍ବୋଚ୍ଚ ବୟସ ସୀମା। ନିଟ୍ ୟୁଜି ସୂଚନା ପୁସ୍ତିକାରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗର ଏନ୍ଟିଏକୁ ଚିଠି। ଦେଶରେ ଡାକ୍ତର ଉତ୍କଟ ଅଭାବ। ବହୁ ହସ୍ପିଟାଲରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ତେଣୁ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଡାକ୍ତରୀ ପଢ଼ିବା ପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ ନେଇଛନ୍ତି ପ୍ରଶଂସନୀୟ ପଦକ୍ଷେପ। ହଟିଛି ଡାକ୍ତରୀ ପଢ଼ିବା ସର୍ବୋଚ୍ଚ ବୟସ ସୀମା। ପୂର୍ବରୁ ଏହା 25 ବର୍ଷ ଥିଲା। ମାତ୍ର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ବୟସ ପାଇଁ କାହାରିକୁ ପାଠପଢ଼ାରୁ ବଞ୍ଚିତ କରାଯାଇପାରିବ ନାହିଁ। ଫଳରେ ନିୟମରେ ଆସିଥିଲା ପରିବର୍ତ୍ତନ। ବୁଧବାର ଏନେଇ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏର ବରିଷ୍ଠ ନିର୍ଦ୍ଦେଶକ ଡକ୍ଟର ଦେବବ୍ରତଙ୍କୁ ଚିଠି ଲେଖିଛନ୍ତି। ନିଟ୍ ୟୁଜି ସୂଚନା ପୁସ୍ତିକାରେ ଏମ୍ବିବିଏସ୍ ପଢ଼ିବା ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିବା ସମ୍ପର୍କରେ ଉଲ୍ଲେଖ କରିବାକୁ କହିଛନ୍ତି। 1997 ଡାକ୍ତରୀ ସ୍ନାତକ ପରୀକ୍ଷା ଆଇନରେ ପରିବର୍ତ୍ତନ କରିବାକୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2021 ଅକ୍ଟୋବର 21ରେ ଏମ୍ବିବିଏସ୍ ପଢ଼ିବା ସର୍ବୋଚ୍ଚ ବୟସ ସୀମା ବୃଦ୍ଧି ନେଇ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗର ଚତୁର୍ଥ ବୈଠକରେ ନିଷ୍ପତ୍ତି ହୋଇଥିଲା ବୋଲି ସଚିବ ଡାକ୍ତର ପୁଲକେଶ କୁମାର ସୂଚନା ଦେଇଛନ୍ତି। ସେହିପରି ନିଟ୍ ୟୁଜି 2022ର ଚିଠା ପୁସ୍ତିକା ବାବଦରେ ମତାମତ ଆହ୍ୱାନ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ହାଇସ୍କୁଲରୁ ପାଠ ଛାଡୁଛନ୍ତି 16%, ଝିଅ ତୁଳନାରେ ପୁଅ ଅଧିକ। ଦେଶରେ ଛାଡୁଛନ୍ତି 14.6%। 6000ରୁ ଅଧିକ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ। ୟୁଡିଆଇଏସ୍ସି ପ୍ଲସ୍ 2021-22 ରିପୋର୍ଟ ପ୍ରକାଶ। ସିଟିଇଟି ଫଳ ପ୍ରକାଶ। ପ୍ରଥମ ପେପରରେ 29% ପାସ୍, ଦ୍ୱିତୀୟ ପେପରରେ ମାତ୍ର 17% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ। ଗ୍ରୀଷ୍ମ ପ୍ରଭାବରେ ସ୍କୁଲ ପରିଚାଳନା ପାଇଁ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା। ସକାଳୁଆ ସ୍କୁଲ ନେଇ ବିଭାଗର ପ୍ରସ୍ତୁତି। ରାଜ୍ୟରେ ବିଗତ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼, ଭୁବନେଶ୍ୱର, କଟକ ଆଦି ବିଭିନ୍ନ ସହରର ତାପମାତ୍ରା 35 ଡିଗ୍ରୀ ଛୁଇଁଲାଣି। ଯାହାକୁ ଉପଲବ୍ଧି କରି ସ୍କୁଲ ଗଣଶିକ୍ଷା ବିଭାଗ ରାଜ୍ୟର ସ୍କୁଲଗୁଡ଼ିକୁ ସକାଳୁଆ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ନିର୍ଦ୍ଦେଶାଳୟ ସହିତ ବିଚାର ବିମର୍ଶ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା ପକ୍ଷରୁ ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, ଡିପିସିଙ୍କୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଓସେପା ନିର୍ଦ୍ଦେଶକ ଅନୁପମ ସାହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଗ୍ରୀଷ୍ମ ପ୍ରବାହରେ ସ୍କୁଲଗୁଡ଼ିକର ପରିଚାଳନା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ସଚିବ ପରାମର୍ଶ ଦେଇଥିବା ବେଳେ ଅଭିଭାବକମାନେ ଏ ଦିଗରେ ସଚେତନ ହେବାକୁ କହିଛନ୍ତି। ସ୍କୁଲରେ କୌଣସି ପ୍ରକାର ଆଉଟଡୋର୍ ଖେଳ ଆୟୋଜନ ନ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ଗଚ୍ଛିତ ରଖିବା ଏବଂ ଶିକ୍ଷାନୁଷ୍ଠାନ ପରିସରରେ ଥିବା ନଳକୂପଗୁଡ଼ିକର ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା ସକାଳ 10ଟାରୁ ଦିନ 1 ଯାଏଁ ହେଉଥିବା ବେଳେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା 10ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେଉଛି। ତ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଲାଙ୍କ ଭାତ ଥାଳିରୁ ଲୁଟ୍। ଅଧା ବାଟରୁ ମଧ୍ୟାହ୍ନ ଭୋଜନ ଚାଉଳ ଗାଏବ। ଗୋଦାମରୁ ବାହାରିଲା, 2 ଦିନ ପରେ ସ୍କୁଲରେ ପହଞ୍ଚିଲା। ହଡ଼ପ କରାଯାଉଛି ଶହ ଶହ କ୍ୱିଣ୍ଟାଲ ଚାଉଳ। 4 ବର୍ଷ ହେଲା କାହିଁକି ହୋଇନି ଟେଣ୍ଡର? ଲେଟରଟି ରହିଛି ଇଲେକ୍ସନ ଅଫିସର ବେଲଗୁଣ୍ଠା ଏନ୍ଏସିରୁ। ଲେଟର ନମ୍ବର ରହିଛି 817, ଡେଟେଡ୍ ରହିଛି 8/3/2022। ଲେଟରଟି କରାଯାଇଛି to the office of the head BO Jagannath Prasad, block Jagannath Prasad. Subject ଅଛି ଆପଏଣ୍ଟମେଣ୍ଟ ଅଫ୍ ପୋଲିଂ ପର୍ସନାଲ। ତ ଏନ୍ଏସି ଭୋଟ ପାଇଁ ପୋଲିଂ ଅଫିସରମାନଙ୍କର ଆପଏଣ୍ଟମେଣ୍ଟ ରିଗାର୍ଡ଼ିଂ ଲେଟରଟି ଜାରି କରାଯାଇଛି। Presiding officers and first polling officers will attend training program. ତ ଫାଷ୍ଟ ପୋଲିଂ ଅଫିସର ଏବଂ ପ୍ରିଜାଇଡ଼ିଂ ଅଫିସର ମାନେ ଟ୍ରେନିଂ ନେବେ। ଇଏ ରହିଛି ପୋଲିଂ ପର୍ସନ ମାନଙ୍କର ଲିଷ୍ଟ, 43 ଜଣଙ୍କର ଲିଷ୍ଟ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନୁସୂଚିତ ଜାତି ପିଲାଙ୍କୁ ମାଗଣା ଶିକ୍ଷା ଦେବ ଶ୍ରେଷ୍ଠ। ଆବାସିକ ସିବିଏସ୍ଇ ଅନୁମୋଦିତ ସ୍କୁଲରେ ପଢ଼ିବେ। ସ୍କୁଲକୁ ସ୍କଲାରସିପ୍ ଦେବେ କେନ୍ଦ୍ର ସରକାର। 25 ମାର୍ଚ୍ଚ ସୁଦ୍ଧା ସ୍କୁଲ ଅନଲାଇନରେ ସମ୍ମତି ପତ୍ର ଦେବେ। ମେଧାବୀ ଅନୁସୂଚିତ ଜାତି ପିଲାମାନେ ଭଲ ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ। ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯିବ। ସ୍କୁଲରେ ରହିବାଠୁ ନେଇ ପଢ଼ିବା ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଏଥିପାଇଁ ଆରମ୍ଭ ହୋଇଛି ଶ୍ରେଷ୍ଠ Scheme for Residential Education for SC students in high school in targeted areas ଯୋଜନା। ଡ୍ରପ୍ ଆଉଟ୍ ହାର କମାଇବା ଲକ୍ଷ୍ୟ ନେଇ ଏହି ଯୋଜନା କରାଯାଇଛି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ଯୋଜନା କରାଯାଇଛି। ଦ୍ୱାଦଶ ଶ୍ରେଣୀ ଯାଏଁ ଥିବା ସିବିଏସ୍ଇ ଅନୁମୋଦିତ ସ୍କୁଲରେ ପିଲାମାନେ ପଢ଼ିବେ। ସ୍କୁଲ ଅତି କମ୍ରେ 5 ବର୍ଷ କାର୍ଯ୍ୟକାରୀ କରିଥିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଗତ 3 ବର୍ଷ ଭିତରେ ପିଲାଙ୍କ ପାସ୍ ହାର 75%ରୁ ଅଧିକ ହେଇଥିବ। ଏହି ସ୍କୁଲଗୁଡ଼ିକରେ ପିଲାମାନେ ପଢ଼ିପାରିବେ। ଏଥିପାଇଁ ଆସନ୍ତା 25 ତାରିଖ ଭିତରେ ଇଚ୍ଛୁକ ଘରୋଇ ସ୍କୁଲଗୁଡ଼ିକ ସମ୍ମତିପତ୍ର ଅନଲାଇନରେ ଦେବେ। ସ୍କୁଲ ଚୟନ ହେବା ପରେ ଯେତିକି ଛାତ୍ରଛାତ୍ରୀ ସେଠାରେ ପଢ଼ିବେ, ସେହି ସ୍କୁଲକୁ ପିଲାଙ୍କ ରହିବା, ସ୍କୁଲ ଫି ଏବଂ ଟ୍ୟୁସନ୍ ଫି ସରକାର ଦେବେ। ଏହି ଯୋଜନାରେ ପଢ଼ିବା ପାଇଁ ଜାତୀୟ ସ୍ତରୀୟ ପରୀକ୍ଷା କରାଯିବ। ସିବିଟି ପ୍ରକ୍ରିୟାରେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପରୀକ୍ଷା କରିବ। ଯୋଗ୍ୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏହାପରେ ସେମାନଙ୍କୁ ଚୟନ କରାଯିବ। ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖା ହେବ। ଆଗାମୀ 5 ବର୍ଷ 2022-23ରୁ 2025-26 ଶିକ୍ଷାବର୍ଷ ଭିତରେ 24,800 ମେଧାବୀ ଏସ୍ସି ପିଲାଙ୍କୁ ବଡ଼ ଘରୋଇ ସ୍କୁଲରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଶିକ୍ଷା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ଲେଖାଯାଇଛି। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଗଞ୍ଜାମ ବ୍ରହ୍ମପୁର ଲେଟର। ଲେଟର ନମ୍ବର ଅଛି 3207, ଡେଟେଡ୍ ରହିଛି 8/3/2022। ଲେଟରଟି କରାଯାଇଛି to the principals of OAV of Ganjam district, to the HMs, principals or Pradhanacharya of all type of elementary and secondary schools. Subject ଅଛି conduct of beginners course for untrained scout masters and guide captains on 12/3/2022। 12/3/2022 ଦିନ ଅନଟ୍ରେନ୍ଡ ସ୍କାଉଟ୍ ମାଷ୍ଟର ଏବଂ ଗାଇଡ୍ କ୍ୟାପ୍ଟେନ୍ ମାନଙ୍କ ପାଇଁ ଗୋଟେ ବିଗିନର କୋର୍ସ ଉପରେ ଟ୍ରେନିଂ ପ୍ରୋଗ୍ରାମ ରହିଛି। ତ ସେ ରିଗାର୍ଡ଼ିଂ ଏହି ଲେଟରଟି ଜାରି କରାଯାଇଛି। ତ ଏହି ଟ୍ରେନିଂ ପ୍ରୋଗ୍ରାମଟି ରହିଛି ସିଟି ହାଇସ୍କୁଲ ବ୍ରହ୍ମପୁର। ସମୟ ରହିଛି 10ଟା AM, ସକାଳ 10ଟାରୁ ଟ୍ରେନିଂ ଆରମ୍ଭ ହେବ। ତ ଯେଉଁ ପାର୍ଟିସିପାଣ୍ଟ ମାନେ ଏଥିରେ ଭାଗ ନେବେ, ସେଥିରୁ ଜଣେ ମେଲ୍ ରହିବେ ସ୍କାଉଟ୍ ପାଇଁ ଆଉ ଜଣେ ଫିମେଲ୍ ରହିବେ ଗାଇଡ୍ ପାଇଁ। The participants must carry notebook and pen with them. ତ ପାର୍ଟିସିପାଣ୍ଟ ମାନେ ସାଙ୍ଗରେ ନୋଟବୁକ୍ ଏବଂ ପେନ୍ ଆଣିକି ଆସିବେ ଏବଂ the lunch will be provided at the venue. ଭେନ୍ୟୁରେ ସେ ପାର୍ଟିସିପାଣ୍ଟ ମାନଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରାଯାଇଛି and the TA will be made out of the school scout funds and available funds. ତ ଇଏ ରହିଛି ସୂଚନା। ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଡିପିସି କେଉଁଝରରୁ ଲେଟର। ଲେଟର ନମ୍ବର ଅଛି 687, ଡେଟେଡ୍ ଅଛି 8/3/2022। ଲେଟରଟି କରାଯାଇଛି to all block education officers, Keonjhar district, all HMs of secondary schools, Keonjhar district. Subject ଅଛି regarding data updation of teacher transfer, promotion, service status in teachers profile through district login, block login and school login, higher secondary and secondary. District ଲେବୁଲରେ, ବ୍ଲକ ଲେବୁଲରେ ତଥା ସ୍କୁଲ ଲେବୁଲରେ, ହାୟର ସେକେଣ୍ଡାରୀ ଏବଂ ସେକେଣ୍ଡାରୀ ଲେବୁଲରେ ଯେଉଁ ଟିଚରମାନଙ୍କର ଟ୍ରାନ୍ସଫର, ପ୍ରମୋସନ୍ ଏବଂ ସର୍ଭିସ୍ ଷ୍ଟାଟସ୍ ଅପଡେଟ୍ ହେଇନାହିଁ, ତାହାକୁ ଟିଚର ପ୍ରୋଫାଇଲରେ ଅପଡେଟ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। Sir, with reference to the subject cited above, I am to inform you that the facility has been activated by OSEPA for updation of teacher transfer, promotion, service status of teachers in teachers profile through block login and school login, higher secondary and secondary. ତ ଓସେପା ତରଫରୁ ଏହି ଫାସିଲିଟିକୁ ଆକ୍ଟିଭେଟ୍ କରିଦିଆଯାଇଛି। Accordingly, the following works needs to be completed in different level for which the details are given below. District ଲେବୁଲରେ କ'ଣ କରାଯିବ? Transfer, promotion, service status updation for secondary school or section, except teachers which are transferred for secondary school or section. ଇଏ ରହିଛି ଡିଷ୍ଟ୍ରିକ୍ଟ ଲେବୁଲର କାମ। ବ୍ଲକ ଲେବୁଲରେ ରହିଛି teachers transfer, promotion, service updation for elementary schools or section, except teachers which are transferred for elementary school or section, confirm retirement of teachers, Updation of any resignation, death case, promotion case, JTC to JT, JT to level 5A, level 5A to level B, level 5B, level 5 AB to level 4. ଇଏ ରହିଛି ସୂଚନା। Updation of all transfer cases, updation of all newly joined JTC, any other. School ଲେଭେଲରେ ଦେଖିବା, ହାୟର ସେକେଣ୍ଡାରୀ ଏବଂ ସେକେଣ୍ଡାରୀ ପାଇଁ new entry of teachers for newly joined, confirm retirement of teachers in their school login. For all higher secondary and secondary schools, the concerned principals or HMs of schools must submit required documents through BO to programmer DPO SSA Keonjhar for updation of all cases related to transfer, promotion, service status updation, if any. Therefore, you are requested to issue suitable instruction to concerned persons for updation the teacher profile in OSEPA e-governance portal within 7 days. ତ 7 ଦିନ ଭିତରେ ଏହି ସମସ୍ତ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।